ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ ଟିଭି ଓଡ଼ିଆରୁ। ହଁ ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ଗ୍ରାମ ପଞ୍ଚାୟତ ଖଇରାବାଦ ଗ୍ରାମରେ। ଆପଣମାନେ ସିଧାସଳଖ ଆପଣଙ୍କ ଟିଭି ପରଦାରେ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ, ଏ ଛବି କେଉଁ ଅପନ୍ତରା ରାଇଜ କିମ୍ବା ଗାଁର ନୁହେଁ। ଏ ହେଉଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର ଚିତ୍ର। ରାସ୍ତା କଡ଼ ଫୁଟପାଥରେ ବଞ୍ଚୁଛି ଜୀବନ। ଏମିତି ଏକ କାହାଣୀ ବା ଷ୍ଟୋରିକୁ ନେଇ ଆମେ ଆଜି ପହଞ୍ଚିଛୁ ଆପଣମାନଙ୍କ ପାଖରେ। ଖବର ନେବାରୁ ଯାହା ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୁଲନଗର ଗ୍ରାମ ପଞ୍ଚାୟତର ଖଇରାବାଦ ଗ୍ରାମର ସ୍ୱର୍ଗତ ଦିବାକର ନାୟକଙ୍କ ସାନ ପୁଅ ପ୍ରକାଶ ନାୟକ ହିନ୍ଦୁ ବୈବାହିକ ରୀତିନୀତି ଅନୁଯାୟୀ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଗ୍ରାମରେ ନାରାୟଣ ମହାପାତ୍ରଙ୍କ ଝିଅ ସୁଚିତ୍ରା ନାୟକଙ୍କୁ ଆଜକୁ ଦୀର୍ଘ 15 ବର୍ଷ ତଳେ ସମସ୍ତ ଜାନି ଯୌତୁକ ସହିତ ବିବାହ କରିଥିଲେ। ଏବେ ତାଙ୍କର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରିୟଦର୍ଶିନୀ ନାୟକ ଏକ 14 ବର୍ଷର ଝିଅ ସହିତ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଏକ 11 ବର୍ଷର ଛୋଟ ପୁଅ ମଧ୍ୟ ରହିଛି। ବାପା ମା ମରିଯିବା ପରେ କିଛି ଦିନ ପୂର୍ବରୁ ଭାଇମାନଙ୍କ ସହିତ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବା ଜମିବାଡ଼ି ବିବାଦକୁ ନେଇ ପ୍ରକାଶ ଏବଂ ତାଙ୍କ ପତ୍ନୀ ସୁଚିତ୍ରାଙ୍କୁ ତାଙ୍କ ଭାଇ, ଭାଉଜ, ଯା, ନଣନ୍ଦ, ଦିଅର ସମସ୍ତେ ଅନ୍ୟାନ୍ୟ ସମ୍ପର୍କୀୟମାନେ ମିଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଗୋଡ଼ ଭାଙ୍ଗିଦେବା ପରେ ସଦର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରକାଶ ଏବଂ ତାଙ୍କ ପତ୍ନୀ କରିଥିଲେ। ହେଲେ ପୋଲିସ ସେମାନଙ୍କ କଥା କିଛି ନ ବୁଝି ଶେଷରେ ସେମାନଙ୍କୁ ଥାନାରୁ ତଡ଼ି ଦେଇଥିଲେ ଏବଂ ସେମାନଙ୍କୁ ନ୍ୟାୟ ମଧ୍ୟ ମିଳିନଥିଲା। ଶେଷରେ ସେମାନେ କିଛି କାମଧନ୍ଦା ନ କରିପାରି ବହୁ ଦୁଃଖ କଷ୍ଟରେ ଦୁଇ ପିଲାଙ୍କୁ ନେଇ ଓଳିଏ ଖାଇ ଦୁଇ ଓଳି ଉପାସ ରହି ବହୁ ଦୁଃଖ କଷ୍ଟରେ ପରିବାର ଭରଣ ପୋଷଣ କରୁଥିଲେ ଏବଂ ଚଳୁଥିଲେ ମଧ୍ୟ ପ୍ରକାଶ ଏବଂ ତାଙ୍କ ପତ୍ନୀ ସୁଚିତ୍ରା। ହେଲେ ଭାଗ୍ୟକୁ ଦୈବ ସାଜିଲା ସେମାନଙ୍କ ପାଇଁ ଭଗାରୀ ଭଳି। ପ୍ରାକୃତିକ ଝଡ଼ ବାତ୍ୟା ୟାସରେ ବିଚରା ଝାଟିମାଟି ନଡ଼ା ଛପର ଘରଟି ତାଙ୍କର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯିବା ପରେ ଖରା, ବର୍ଷା, ଶୀତ ଦାଉରୁ ନିଜ ପରିବାରକୁ ରକ୍ଷା କରିବା ପାଇଁ ଘର ଖଣ୍ଡେ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ ଅଫିସ, ବିଡ଼ିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଘର ଖଣ୍ଡେ ତାଙ୍କୁ ମିଳିପାରିଲା ନାହିଁ। ସବୁଠାରୁ ନିରାଶ ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ନିକଟକୁ ବହୁ ଆଶା ଭରସା ନେଇ ମଧ୍ୟ ଘର ଖଣ୍ଡକ ମିଳିବା ପାଇଁ ପରିବାର ସହିତ ଯାଇଥିଲେ ପ୍ରକାଶ। ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ ଆଉ ବହୁ କାକୁତି ମିନତି ହୋଇ ଜିଲ୍ଲାପାଳଙ୍କ ଗୋଡ଼ ହାତ ମଧ୍ୟ ଧରି ଦୁଃଖ କଷ୍ଟ ଜଣାଇଥିଲେ। ହେଲେ ଜିଲ୍ଲାପାଳ ବାବୁ ଦୁଃଖ ଶୁଣିଲେ ନାହିଁ କି କଷ୍ଟ ମଧ୍ୟ ବୁଝିଲେ ନାହିଁ। ଅଫିସରୁ ନିରାଶ କରି ସେମାନଙ୍କୁ ମଧ୍ୟ ତଡ଼ି ଦେଇଥିଲେ। ବର୍ତ୍ତମାନ ପ୍ରକାଶ ଛୋଟ ପୁଅ ଓ ପତ୍ନୀ ସହିତ ବଢ଼ିଲା ଝିଅକୁ ସାଙ୍ଗରେ ନେଇ ବା ସାଙ୍ଗରେ ଧରି ଦିନସାରା ଏଣେ ତେଣେ ଗାଁ ଗଣ୍ଡାରୁ ମାଗିଯାଚି ଖାଇବା ସହିତ ସନ୍ଧ୍ୟା ହେଲେ ରାସ୍ତାକଡ଼ ଫୁଟପାଥ କଡ଼ରେ ପ୍ରତିଦିନ ସପରିବାର ଶୋଇବା ପାଇଁ ଆଶ୍ରୟ ନେଉଛନ୍ତି। ଏବେ ବି ପ୍ରକାଶଙ୍କ ଦୁଃଖ ନ କହିଲେ ସରେ। ପ୍ରକାଶଙ୍କ ଝିଅ ପ୍ରିୟଦର୍ଶିନୀଙ୍କ ଆଖିରେ ଆଖିଏ ସ୍ୱପ୍ନ, ଯେତେ ଦୁଃଖ କଷ୍ଟ ପଡ଼ୁ ପଛକେ ସେ ଭଲ ପାଠ ପଢ଼ିବେ ଆଉ ଭଲ ମଣିଷ ହେବେ ଆଉ ବଡ଼ ହୋଇ ଭଲ ମଣିଷ ପରି ମଣିଷଟିଏ ହେବେ ଏବଂ ବାପା ମାଆଙ୍କ ଦୁଃଖ ଦୂର କରିବେ। ସତରେ ସରକାରଙ୍କର ମାଳ ମାଳ ଯୋଜନା ଏବଂ ସହାୟତା ଯେମିତି ପାଲଟି ଯାଇଛି ସାତ ସପନ ଏମାନଙ୍କ ପାଇଁ, ଆଉ ସବୁ ଯୋଜନା ଯେମିତି ସରକାରଙ୍କର ଏଠି ଫେଲ୍ ମାରିଛି। ଏମିତି ଏକ ସଙ୍ଗୀନ ଆଉ ଦୁଃଖଦପୂର୍ଣ୍ଣ ଘଟଣା ଭଳି ନେଇ ଆମେ ଭେଟିଥିଲୁ ପ୍ରତିଦିନ ଦୁଃଖ ଜଣାଇବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ପ୍ରକାଶଙ୍କ ସହିତ ଏବଂ ତାଙ୍କ ପରିବାର ଲୋକଙ୍କୁ। ତେବେ ଆସନ୍ତୁ ଏଥର ଟିକେ ସିଧାସଳଖ ଶୁଣିନେବା ଆମ ପ୍ରତିନିଧିଙ୍କ ଆଗରେ ବା ପ୍ରତିନିଧିଙ୍କ କ୍ୟାମେରା ଆଗରେ କେମିତି ଅତି କୋହଭରା କଣ୍ଠରେ ଦୁଃଖ ଜଣାଉଛନ୍ତି ପ୍ରକାଶଙ୍କ ସହିତ ତାଙ୍କ ପତ୍ନୀ ଏବଂ ଝିଅ ଓ କୁନି ପୁଅ। ତେବେ ଚାଲନ୍ତୁ ନା ସେମାନଙ୍କ ମୋର ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର ଭାଇ, ଟିକେ ପରିଚୟ ପ୍ରଦାନ କଲେ।
ଆଜ୍ଞା, ମୋ ନାଁ ପ୍ରକାଶ ନାୟକ, ବାପାଙ୍କ ନାଁ ହେଉଛି ଦିବାକର ନାୟକ, ଆଉ ଆମ ଘର ହେଉଛି ଖଇରାବାଦ, ଗୁଲନଗର ପଞ୍ଚାୟତ।
କ'ଣ ଅସୁବିଧା ହେଇଛି, ସମସ୍ୟା କ'ଣ?
ଅସୁବିଧା କ'ଣ ଆଜ୍ଞା, ଏଇ ଭାଇ ଭାଇଙ୍କ ଭିତରେ ତାଙ୍କ ଦେହ ଭଲ ନଥିଲା। ମୁଁ ଥିଲି ରାଜନଗର ଆଜ୍ଞା, ତାଙ୍କ ଦେହ ଭଲ ନଥିଲା, ମେଡ଼ିସିନ ପାଇଁ ମୁଁ ଆସିଥିଲି କେନ୍ଦ୍ରାପଡ଼ା। ଆସିକିରି ଘରେ ଭାତ ତରକାରୀ ହେଇଛି, ମୁଁ ମେଡ଼ିସିନ ଆଣି ପହଞ୍ଚିଛି। ମୋତେ ମୁଁ ହାତ ଗୋଡ଼ ଧୋଇକିରି ଆସିଲି, ମୋତେ ଖାଇଦେବା ପାଇଁ ବାଢ଼ିବାକୁ ବାଢ଼ିଦେଲେ, ମୁଁ ଖାଇ ବସିଛି। ଦୁଇ ଭାଇମାନେ ଆସିକିରି ଜବରଦସ୍ତି ଜୋର କରିକି ମୋତେ ଉଠେଇ ନେଇକିରି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୋତେ ମାରଧର କରି ଏବଂ ତାଙ୍କୁ ମାରଧର କରି ମୋତେ ଏଠୁ ବିଦା କରିଦେଲେ। ତେଣୁ ମୁଁ ତ ଏଇ ମୁଁ ଆଶ୍ରୟ ନେବି କ'ଣ ଆଜ୍ଞା, ରାସ୍ତା କଡ଼ରେ ପଡ଼ିଛି, ଆଉ କ'ଣ କରିବି ଆଜ୍ଞା?
ଆପଣ ଏବେ କେଉଁଠି ଆଶ୍ରୟ ନେଉଛନ୍ତି?
ଆଉ ଚଳୁଛନ୍ତି ମାଗି ଯାଇଛି ଚଳୁଛି ଆଜ୍ଞା।
କେମିତି ଚଳୁଛନ୍ତି?
ମୁଁ ତ ରୋଜଗାର ନାହିଁ, ମୋ ଗୋଡ଼ଟି ଭାଙ୍ଗି ଯାଇଥିଲା ଆଜି 6 ମାସ 7 ମାସ ହେଲାଣି, ମୁଁ ଚାଲିପାରୁନଥିଲି।
ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ସିଏ 2 ବର୍ଷ ହେଲାଣି।
କେମିତି ଗୋଡ଼ ଭାଙ୍ଗିଲା?
ଆଜ୍ଞା, ଏଇ ତ ମାରଧର କରିକି ସବୁ ଏମିତି ଅସୁବିଧା କରିଥିଲେ, ହଇରାଣ କରୁଛନ୍ତି।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ହେଇଥିଲା ଆଜ୍ଞା।
ପୋଲିସ କ'ଣ ପଦକ୍ଷେପ ନେଲେ?
ପୋଲିସ କ'ଣ କେସ୍ ବାସ୍ ହେଲା, ତାପରେ ମୁଁ ବି ମୋତେ ନେଇଗଲେ ଆରେଷ୍ଟ କରି, ମୁଁ ଥିଲି। ତାପରେ ବେଲ୍ ହେଇକି ଆସିଛି, ଏପର୍ଯ୍ୟନ୍ତ ପୋଲିସ ବାଲା କିଛି।
ଏବେ ଆପଣ କେମିତି ରହୁଛନ୍ତି, କୋଉଠି ରହୁଛନ୍ତି?
ରହୁଛି କ'ଣ ଆଜ୍ଞା, ରାସ୍ତା କଡ଼ରେ ଜଣ ବନ୍ଧୁବାନ୍ଧବ ଘରେ ରହୁଥିଲି। ଆଉ ସେ ତ ବର୍ତ୍ତମାନ ସିଏ କହିଲେ ଆମର ଘର ଦରକାର ଅଛି, ସେମାନେ ଘର ନେଇଗଲେ। ତେଣୁ ମୁଁ ବର୍ତ୍ତମାନ ରାସ୍ତା କଡ଼ରେ ଅଛି, ଆଉ କ'ଣ କରିବି?
କେମିତି କ'ଣ ପିଲା ଛୁଆକୁ
ପିଲା ଛୁଆ ପୋଷିବି କ'ଣ ଆଜ୍ଞା, ବହୁତ ହଇରାଣରେ ଅଛି। ମୁଁ ତ ରୋଜଗାର କରିପାରୁନି, ମୋର ରୋଜଗାର ନାହିଁ ଆଜ୍ଞା, ଦୋକାନ ବଜାର କିଛି ନାହିଁ। ମୁଁ ଏମିତି କହିଲା ରକମ ମାଗି ଯାଚି ଚଳୁଛି। ମୋ ସ୍ତ୍ରୀ ବି ମଧ୍ୟ ଗାଁରେ ମାଗି ଯାଚିକିରି ଏମିତି ଆଜ୍ଞା ଚଳୁଛୁ। ଆଉ
ଟିକେ ଭଉଣୀ ପରିଚୟ ପ୍ରଦାନ କଲେ।
ମୁଁ ହେଉଛି ସୁଚିତ୍ରା ନାୟକ, ଖଇରାବାଦର।
କ'ଣ ସମସ୍ୟା ରହିଛି ଆପଣଙ୍କର, ଅସୁବିଧା କ'ଣ, କାହିଁ ଜିଲ୍ଲାପାଳଙ୍କ ଅଫିସରେ ବୁଲୁଛନ୍ତି?
ସମସ୍ୟା ହେଉଛି ମୋ ଘରଟି ନାହିଁ, ମୋତେ ବହୁତ ଅସୁବିଧା କଲେ। ମୋ ଶାଶୁଘର ବି ମୋତେ ମାରଧର କଲେ, ଜାଗା ଖଣ୍ଡେ ବି ଦେବା ପାଇଁ ବହୁତ ହଇରାଣ କରୁଛନ୍ତି। 70 ଭଳି
କିଏ ଜାଗା ଦେବା ପାଇଁ ହଇରାଣ କରୁଛନ୍ତି?
ଆମ ପରିବାର ଟୋଟାଲି ବଡ଼ ଦେଢ଼ଶୁର ଆଉ ଦିଅର ଯାହା ମାନେ ଏଇସବୁ କରି ମୋତେ ବି ମାରଧର କରି ମୋ ଗୋଡ଼ ହାତ ଭାଙ୍ଗିଥିଲେ। ମୁଁ 3-4 ବର୍ଷ ରହି ଡର ଭୟରେ ମୁଁ ସେଠି ବି ରହିଲି। କିନ୍ତୁ ପିଲାଙ୍କୁ ପୋଷିବା ପାଇଁ ଆଉ ଘର ଖଣ୍ଡେ ନାହିଁ। ମୋ ଶ୍ୱଶୁରଙ୍କର ଜାଗା ବି ଅଛି, ସେ ବିଷୟରେ ମୁଁ ରହିବା ପାଇଁକି ବି ଗାଁ ଲୋକଙ୍କୁ ବି ମଧ୍ୟ ସାହାଯ୍ୟ କରିଛି। କିନ୍ତୁ ଗାଁ ଲୋକକୁ କହିଲା ପରେ ତାପରେ ସେମାନେ ବି ତାଙ୍କ ଉପରେ ଚଢ଼ି ଯାଉଛନ୍ତି ଯେ ତମେ ରଖୁନ ତମ।
ଏବେ ଆପଣ ରହୁଛନ୍ତି କୋଉଠି?
ଆମେ ଏବେ ରହୁଛୁ, ଆମେ ବାହାର ରାସ୍ତା କଡ଼ରେ ପଡ଼ିକି ରହିଛୁ।
କ'ଣ ଖାଉଛନ୍ତି?
ହଁ, ମାଗି ଯାଚି ଯାହା ମିଳୁଛି ତାହା ମଧ୍ୟ ଖାଉଛୁ। ଆମ ସ୍ୱାମୀର ତ ରୋଜଗାର ନାହିଁ, ପିଲାଙ୍କ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅଛି। ଘର ମେନ୍ ହେଲା ଘର।
କେତୋଟି ପିଲା ଆପଣଙ୍କର?
ଦୁଇଟି ପିଲା।
କୋଉ ଶ୍ରେଣୀରେ ପାଠ ପଢୁଛନ୍ତି?
ଜଣେ ନବମ ହେଲା ଆଉ ଜଣଙ୍କର ପଞ୍ଚମ ହେଲା।
କେମିତି କ'ଣ ପାଠ ପଢ଼ା ଖର୍ଚ୍ଚ ବନ୍ଦ କରୁଛନ୍ତି?
ପାଠ ପଢ଼ା ସେମିତି ମାଗି ଯାଚିକି କେମିତି ପାଠ ପଢ଼ୁଛୁ। ଜିଲ୍ଲାପାଳ ବି ଯାଇଥିଲୁ ଆମେ ଘର ବିଷୟରେ ଏ ବର୍ଷ ବହୁତ ଥର କହିଛୁ, ଭେଟିଛୁ, କିନ୍ତୁ ଜିଲ୍ଲାପାଳ ବି ଆମ କଥା ବି ଶୁଣି ନାହାନ୍ତି ଏସବୁ କଥା।
ଚଳୁଛନ୍ତି?
ଏବେ ଆମେ ସେମିତି ମାଗି ଯାଚି ଭଲ ମନ୍ଦ ଏମିତି କରିକି ଖାଉଛୁ, ଆଉ କ'ଣ କରିବୁ? ସାହାରା ତ କିଛି ନାହିଁ ନା ଆମର।
ଆପଣଙ୍କ ସ୍ୱାମୀର କ'ଣ ଇନକମ୍ ରହିଛି, ରୋଜଗାର କ'ଣ କରନ୍ତି?
ରୋଜଗାର କିଛି ନାହିଁ। ତାଙ୍କର କିଡ଼ନୀ ଖରାପ ହେଇଯାଇଥିଲା ମଝିରେ। କିଡ଼ନୀ ଖରାପ ହେବାରୁ ତାପରେ ମାଡ଼ଗୋଳ କଲେ ଯେଉଁ ସିଆଡ଼େ ରହିଲୁ, ରୋଜଗାର କିଛି ନାହିଁ।
ଆପଣଙ୍କୁ ସରକାରୀ ସ୍ତରରୁ କିଛି ସାହାଯ୍ୟ ମିଳିଛି? ଇନ୍ଦିରା ଆବାସ ଘର, ବିଜୁ ପକ୍କା ଘର, ମୋ କୁଡ଼ିଆ ଆବାସ?
କିଛି ବି ମିଳିନାହିଁ। କିନ୍ତୁ ଆମକୁ ବାରମ୍ବାର ଜିଲ୍ଲାପାଳକୁ ଜଣେଇଛୁ, ବିଡ଼ିଓକୁ କହିଛୁ, ସରପଞ୍ଚକୁ ବି ମଧ୍ୟ କହିଛୁ।
ଆପଣ ଏ ବିଷୟରେ କୋଉଠି ଜଣାଇଥିଲେ?
କିନ୍ତୁ ଆମ କଥା 17 ମସିହା ଠାରୁ ଆମେ ପକେଇ ପକେଇ ଚାଲିଲୁଣି, ଆମ କଥା ଅଭିଯୋଗ ଶୁଣାଯାଉନି। କିନ୍ତୁ ଯିଏ ଚାକିରି କରିଛନ୍ତି, ଯିଏ ଘର ଅଛି, ତାଙ୍କୁ କିନ୍ତୁ ଘର ଆସିକି ଦିଆହେଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ, ମିଳୁ ବି ନାହିଁ।
ଝିଅ, ତମ ନାଁ କ'ଣ?
ମୋ ନାଁ ହେଉଛି ପ୍ରିୟଦର୍ଶିନୀ ନାୟକ।
କ'ଣ କେମିତି ପାଠ ପଢ଼ୁଛ? ବର୍ତ୍ତମାନ ପାଇଁ ତମର ପରିସ୍ଥିତି ତ ସମସ୍ୟା ବହୁତ।
ସେମିତି ବାପା ତ ଗୋଡ଼ ଖରାପ, ମା ବି ଗୋଡ଼ ଖରାପ, ସେ କିଛି କାମ ବି କରିପାରନ୍ତିନି। ଯାହା ମାଗି ଯାଚି ଆଣନ୍ତି, ଆମେ ସେତିକିରେ ସେତିକି ଚଳୁ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ନବମ ହେଲା।
କେଉଁ ସ୍କୁଲରେ ପଢ଼ୁଛ?
Girls high school.
ରହୁଛ କେଉଁଠି?
ରହୁଛୁ ସେ ଫୁଟପାଥ ରାସ୍ତାରେ ପଡ଼ି ରହିଛୁ ଆଉ।
କେଉଁଠି କିଛି ସାହାଯ୍ୟରେ ହାତ ବଢ଼ାଇଥିଲେ?
ନା, କରିଥିଲୁ, କିଛି ବି ହେଲାନି।
କେଉଁ ଜାଗାକୁ ଯାଇଥିଲେ?
ଜିଲ୍ଲାପାଳଙ୍କ କତିକି ଯାଇଥିଲୁ, ବିଡ଼ିଓଙ୍କ କତିକି ଯାଇଥିଲୁ। ବିଡ଼ିଓ କହିଲେ ଯେ ଏଠି କ'ଣ ମିଠା ବଣ୍ଟା ହେଉଛି, ଆସିଛ ନେବାକୁ, ଏମିତିଆ କଥା କହୁଛନ୍ତି।
ଏବେ ଆପଣ କ'ଣ ଚାହିଁବେ, କ'ଣ ଆଶା କ'ଣ ଅଛି ଆପଣଙ୍କର?
ଘର ଗୋଟେ ହେଲେ ମୁଁ ଭଲରେ ପାଠ ପଢ଼ିପାରିବି, ମୋ ବାପା ମା ବି ଭଲରେ ରହିପାରିବେ।
କ'ଣ?
ପ୍ରିୟାଂଶୁ ପ୍ରିୟଦର୍ଶନ ନାୟକ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ପଞ୍ଚମ।
କ'ଣ ତମେ କେମିତି ରହୁଛ, କେଉଁଠି ଖାଉଛ କ'ଣ?
ଆମେ ଫୁଟପାଥରେ ପଡ଼ିଛୁ, ମାଗିକି ଆଣିଲେ ଖାଉଛୁ।
ବାପାଙ୍କ କ'ଣ କରନ୍ତି?
ବାପା କିଛି କରନ୍ତିନି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି।
ମା?
ତାଙ୍କର ବି ଗୋଡ଼ ଭାଙ୍ଗି ଯାଇଛି।
ତମେ କେଉଁ ସ୍କୁଲରେ ପାଠ ପଢ଼ୁଛ? କେଉଁ ସ୍କୁଲ?
ଗୁଲନଗର ସ୍କୁଲ।
ଗୁଲନଗର ସ୍କୁଲରେ ପାଠ ପଢ଼ୁଛ। କେଉଁ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ଯେଉଁ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ଦେଖୁଥିଲେ, ଏ ଦୃଶ୍ୟ କୌଣସି ଓଡ଼ିଆ ଚଳଚ୍ଚିତ୍ର କିମ୍ବା ଫିଲ୍ମର କାହାଣୀ ନୁହେଁ। ଏ ହେଉଛି ସତସତିକା ଦୃଶ୍ୟ ଏବଂ ବହୁତ ଦୁଃଖଦପୂର୍ଣ୍ଣ ହୃଦୟ ବିଦାରକ ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟିଭି ପରଦାରେ ଯେଉଁ ଦୃଶ୍ୟ, କିଭଳି ଭାବରେ ଯେ ପ୍ରକାଶ ବାବୁ ରହିଛନ୍ତି, ସେ ତାଙ୍କ ପତ୍ନୀ, ଧର୍ମପତ୍ନୀ ଏବଂ ତାଙ୍କ ପୁଅ ଝିଅଙ୍କ ସହିତ ରାସ୍ତା କଡ଼ରେ ଚାଲି ଚାଲି ଯାଉଛନ୍ତି, ଫୁଟପାଥରେ ଶୋଉଛନ୍ତି, ଗାଁ ଗଣ୍ଡାରୁ ଯାହା ମାଗି ଯାଚି ଆଣୁଛନ୍ତି ସେତିକିରେ ଖାଉଛନ୍ତି। ପିଲାଙ୍କୁ ମଧ୍ୟ ଶାନ୍ତିରେ ଟିକେ ପାଠ ପଢ଼ାଇ ପାରୁନାହାନ୍ତି। ସେମାନଙ୍କର ବାଧକ ସାଜିଛି ଯେ କି ସେମାନେ ଗୋଡ଼ ହାତ ଭାଙ୍ଗିଯିବା ଏବଂ ଅକର୍ମଣ୍ୟ ହୋଇପଡ଼ିବା, ଯାହାଫଳରେ ସେ ସେଇ ଭଙ୍ଗା ଗୋଡ଼ରେ ଛୋଟେଇ ଛୋଟେଇ ଗାଁ ଗଣ୍ଡାରୁ ଯାହା ମାଗି ଯାଚି ଆଣନ୍ତି ସେତିକିରେ ପରିବାର ଭରଣ ପୋଷଣ କରନ୍ତି। ଆପଣମାନେ ଦେଖୁଛନ୍ତି ଏପରି ଏକ ଦୁଃଖଦପୂର୍ଣ୍ଣ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର। ଆପଣ ଦେଖୁଛନ୍ତି ଖୋଦ୍ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ଚିତ୍ର। କିଭଳି ଭାବରେ ପ୍ରତିଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏମାନେ ଦୁଃଖ ଲାଘବ ପାଇଁ, ଦୁଃଖ ଗୁହାରି ଜଣାଇବା ପାଇଁ ଆସନ୍ତି, କିନ୍ତୁ କେହି ତାଙ୍କ କଥା ଶୁଣନ୍ତିନି କି ବୁଝନ୍ତିନି। ସମସ୍ତେ ନିଜ ନିଜ ବାଟରେ ଚାଲିଯାଆନ୍ତି। ସମସ୍ତେ ପଚାରନ୍ତି, ବୁଝନ୍ତି, କିନ୍ତୁ କେହି ସାହାଯ୍ୟର ହାତ ବଢ଼ାନ୍ତି ନାହିଁ। ଏପରି ଏକ ଦୁଃଖଦପୂର୍ଣ୍ଣ ଘଟଣା ଆପଣ ଦେଖିଲା ପରେ ଆମ କ୍ୟାମେରା ଟିମ୍, ଆମ ପ୍ରତିନିଧି ସେମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କୁ ପଚାରି ବୁଝିଥିଲେ ଏବଂ ସେମାନଙ୍କ କଥା ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ।